ମଇଦାନରେ ଉପ-ମୁଖ୍ୟମନ୍ତ୍ରୀ କେ.ଭି ସିଂଦେଓ। ଜଙ୍ଗଲ ଭିତରେ କେ.ଭିଙ୍କ ତନାଘନା ତଦନ୍ତ। ଉପସ୍ଥିତ ଅଛନ୍ତି ଜିଲ୍ଲା ବନ ଅଧିକାରୀ ଓ ଦାୟିତ୍ୱରେ ଥିବା କର୍ମଚାରୀ। ଭଲକରି ଶୁଣନ୍ତୁ ବନ ଅଧିକାରୀଙ୍କୁ କଣ କହୁଛନ୍ତି କେ.ଭି।
ମିଛ କାହିଁ କହିଲ ମତେ କାଲି? ମତେ ମିଛ କାହିଁ କହିଲ କାଲି? ଆମେ ସମସ୍ତେ ପାଗଳ ଅଛୁ। ଚାଲ, ତୁମର ଖାତା କାଗଜ ଦେଖମା ତୁମର ଅଫିସ ଥି ବସିକରି। ଚାଲ ସାଙ୍ଗେ।
ରୋକଠୋକ କହୁଛନ୍ତି, ମତେ ମିଛ କାହିଁକି କହିଲ? ଆମେ କଣ ସମସ୍ତେ ପାଗଳ? ମଇଦାନରେ ତ ଗଛ ନାହିଁ, ଚାଲନ୍ତୁ ଅଫିସରେ ଦଲିଲ ଦେଖିବା। ଗତ 12 ତାରିଖ ଜିଲ୍ଲାରେ ଚାଲିଥିବା କାମ୍ପା ଯୋଜନାରେ ବନୀକରଣକୁ ନେଇ ବାଟ ମାରଣା ଅଭିଯୋଗ ପାଇଥିଲେ କେ.ଭି ସିଂଦେଓ। ସତ କଣ ଜାଣିବା ପାଇଁ ଛୁଟି ଦିନରେ ବି ଦାୟିତ୍ୱରେ ଥିବା ଫରେଷ୍ଟର ଓ ରେଞ୍ଜରକୁ ଡାକି ପାଟନାଗଡ଼ ରେଞ୍ଜ ଲରମ୍ବା ସେକ୍ସନରେ ଥିବା ବିଭିନ୍ନ ଡଙ୍ଗର ଜଙ୍ଗଲ ବୁଲିଥିଲେ। ଖବର ପାଇ ଜଙ୍ଗଲ ଭିତରେ ପହଞ୍ଚିଥିଲେ ଜିଲ୍ଲା ବନ ଅଧିକାରୀ ସୁଦର୍ଶନ ବେହେରା। ବୁଲି ବୁଲି ଡିଏଫ୍ଓଙ୍କୁ ତାଗିଦ କରୁଥିଲେ କେ.ଭି। ଶୁଣନ୍ତୁ ସେ ଡିଏଫ୍ଓଙ୍କୁ କଣ କହୁଛନ୍ତି।
ଆମେ ଏଇ ବର୍ଷର ଦେଖିବାକେ ଚାହୁଁଛୁ। ଆପଣ ଡଙ୍ଗର ଉପରେ ଲଗେଇଛନ୍ତି ତ ଡଙ୍ଗର ଚଢ଼ବାକେ ଆମେ ପ୍ରସ୍ତୁତ। ନାଇଁ, ଆପଣଙ୍କର ସେ ବାବୁ କାହିଁ? ସେ ବାବୁ କହିଲେ ଆମେ ପାହାଡ଼ ଉପରେ ଲଗେଇଛୁ, ପାହାଡ଼ ଉପରେ ଯେନ୍ ଆପଣ ଚଢ଼ି ନେଇ ପାରିବେ। ବର୍ତ୍ତମାନ ମୁଁ ଚଢ଼ବା ପାଇଁ ପ୍ରସ୍ତୁତ ଅଛି ଆଜ୍ଞା।
କେ.ଭି କହୁଛନ୍ତି, ଆମେ ଏ ବର୍ଷର ଗଛ ଦେଖିବାକୁ ଆସିଛୁ, ଆପଣ ଯଦି ପାହାଡ଼ ଉପରେ ଗଛ ଲଗାଇଛନ୍ତି ଚାଲନ୍ତୁ ଦେଖିବା। ଏ କଥାରେ ଉପମୁଖ୍ୟମନ୍ତ୍ରୀଙ୍କୁ କୌଣସି ଉତ୍ତର ଦେଇପାରିନଥିଲେ ଡିଏଫ୍ଓ। କିନ୍ତୁ ଏସବୁ ବାସ୍ତବତା ପରେ ବି ଗଣମାଧ୍ୟମ ଆଗରେ ମୁରୁକି ହସି ଡିଏଫ୍ଓ କହୁଛନ୍ତି ଗଛ ଲାଗିଛି।
ରେଞ୍ଜର ସାହେବ ସାଙ୍ଗରେ, ଫରେଷ୍ଟର ସାହେବ ସାଙ୍ଗରେ କଥା ହେଇଥିଲି। ସେ କହିଲେ ବୁଢ଼ା ରଜା ଡଙ୍ଗର ଉପରେ ଆମେ ପ୍ଲାଣ୍ଟେସନ୍ କରିଛୁ। ତାଙ୍କୁ କହିଲୁ ଆମକୁ ନେଇକରି ବୁଢ଼ା ରଜା ଜଙ୍ଗଲ ଥି ଦେଖେଇ ଦିଅ ପ୍ଲାଣ୍ଟେସନ୍ କେନେ କରୁଛ। ତ ଆମକୁ ସକାଳୁ ଚାରିଆଡ଼େ ବୁଲେଇ ବୁଲେଇ କହୁଛନ୍ ଏଇଟା 2022ରେ ହେଇଥିଲା, 21ରେ ହେଇଥିଲା। ଏଇ ବର୍ଷର ଯେନ୍ ପଇସା ଉଠେଇଛନ୍, ଏ ବର୍ଷ ଯେଉଁ ପ୍ଲାଣ୍ଟେସନ୍ ଦେଖେଇକରି ପଇସା ଉଠେଇଛନ୍, ସେଟା ନେଇ ଦେଖାଇବାର।
ସାର୍ ଚାହିଁଲେ ସେ ସ୍ପଟ୍ ସବୁ ଦେଖା ହେଇଥିଲା, ଆଉ ସାର୍ ତ ନିଜେ ପ୍ଲାଣ୍ଟେସନ୍ ଦେଖୁଛନ୍ତି ଏବଂ ସେ ଆଡ଼ଭାଇସ୍ ଦେଉଛନ୍ତି କେମିତି ପ୍ଲାଣ୍ଟେସନ୍ କେମିତି ଡେଭଲପମେଣ୍ଟ ଭଲ ହେଇପାରିବ।
ଆପଣମାନେ ତାକୁ ଭୁଆଁ ବୁଲେଇଲେ, ସେ ଦେଖେଇ ପାରିଲେନି କହୁଛନ୍ତି ଯେ।
ନାଇଁ, ଏ ବର୍ଷ ପ୍ଲାଣ୍ଟେସନ୍ ଦେଖାହେଇଛି 22-23 ଯାହା ଯାହା ସାର୍ ଚାହିଁଛନ୍ତି ଦେଖାହେଇଛି।
ପ୍ରକୃତରେ ଗଛ ଯୋଗା ହେଇଛି?
ହଁ, ଗଛ ଜଗା ହେଇଛି।
କାମ୍ପା ଯୋଜନାରେ ଉଠିଥିବା 11 ଲକ୍ଷ ଟଙ୍କାର ଦଲିଲ ଦେଖାଇବା ପାଇଁ ତାଗିଦ କରିଥିଲେ କେ.ଭି। କିନ୍ତୁ ଖଣ୍ଡେ କି ଦି ଖଣ୍ଡ କାଗଜ ବ୍ୟତୀତ କୌଣସି ଦଲିଲ ଦେଖାଇ ପାରିନଥିଲେ ବନ ଅଧିକାରୀ। 20 ହେକ୍ଟର ଜମିରେ ବନୀକରଣ ପାଇଁ କାମ୍ପା ଯୋଜନାରେ 11 ଲକ୍ଷ ଟଙ୍କା ଉଠାଇଛି ବନ ବିଭାଗ। ହେକ୍ଟର ପିଛା 1000ଟି ଗଛ ଅନୁଯାୟୀ 20,000 ଗଛ ଲଗାଇବା କଥା, କିନ୍ତୁ ଅନେକ ତନାଘନା ପରେ 1000 ଗଛରୁ ଅଧିକ ଦେଖାଯାଉନଥିଲା। ବାକି ସବୁ ବନୀକରଣ ନାଁରେ ବାଟମାରଣା। ଭିଜିଲାନ୍ସକୁ ଖବର ଦେଇଥିଲେ ଉପମୁଖ୍ୟମନ୍ତ୍ରୀ କେ.ଭି ସିଂଦେଓ। ଅଧା ରାତିରେ ବଲାଙ୍ଗୀରରୁ ଭିଜିଲାନ୍ସ ଟିମ୍ ଯାଇ ବନ ବିଭାଗ କାର୍ଯ୍ୟାଳୟରେ ଫାଇଲ ଅଣ୍ଡାଳିଥିଲା।
ଅଫିସର ଟ୍ରାନ୍ସଫର ହେବା ପରେ ବି ତାକୁ କାହିଁକି, କେଉଁ ଉଦ୍ଦେଶ୍ୟ ରଖିକରି, କେଉଁ ମନ୍ଦ ଉଦ୍ଦେଶ୍ୟ ରଖିକରି ତାର ରିପ୍ଲେସମେଣ୍ଟଟା ଜଏନ୍ କରିବା ସତ୍ତ୍ୱେ କାହିଁକି ସେ ପୁରୁଣା ଫରେଷ୍ଟରକୁ ରିଲିଭ୍ ନେଇ କରବାର, ତାର କିଛି ଉତ୍ତର ନାହିଁ ତାଙ୍କର ପାଖରେ। ସେ ଗଭର୍ଣ୍ଣମେଣ୍ଟର ଅର୍ଡ଼ରକୁ ଅମାନ୍ୟ କରିବା କାରଣରୁ ଆମେ ଡିଏଫ୍ଓ ସାହେବକେ ଡାକିଛୁ, କହିଛୁ ଇମିଡ଼ିଏଟଲି ତାର ଅଗେନ୍ଷ୍ଟରେ ଆକ୍ସନ୍ ନେବା ପାଇଁ।
ଏ ମାନ୍ୟ ଡେପୁଟି ସିଏମ୍ ସାର୍ ଯାଇଥିଲେ ଓଡ଼ିଶା ସରକାରଙ୍କ, ଆଉ ତାପରେ ସରଜମିନ ତଦନ୍ତ କରିକିରି ଆଇଲେ, ଆମର ସାଙ୍ଗେ ଚାଲିଲେ ବି ଆଉ ଦେଖିକିରି ଆଇଲେ। ସନ୍ଧ୍ୟାରେ ତାର ଏଗେନଷ୍ଟ ଫରେଷ୍ଟର ଯିଏ ଫିଲ୍ଡ ଅଫିସର ତାର ଏଗେନଷ୍ଟରେ ସସ୍ପେନ୍ସନ୍ ଅର୍ଡ଼ର ଇସ୍ୟୁ ହେଇଛି। ଘୋଟାଲା ତ ଅଲଗା କଥା, ବାକି ତାମାନେ ଆମେ ସାର୍ ଯେତେବେଳେ ଯାଇଥିଲେ ସବୁ ତାମାନେ ଆମେ ଦେଖାଲୁ, ତ ସେନୁ ଡିସିଜନ୍ ନେଇଛନ୍ ସରକାରର ହିସାବ ସେଟା।
କାମ୍ପା ଯୋଜନାରେ ସମ୍ପୃକ୍ତ ସବୁ ଫାଇଲକୁ ଜବତ କରି ତଦନ୍ତ ଜାରି ରଖିଛି ଭିଜିଲାନ୍ସ। କିନ୍ତୁ ଘଟଣାରେ ସଙ୍ଗେ ସଙ୍ଗେ ନିଲମ୍ବନ ହେଲେ ଦାୟିତ୍ୱରେ ଥିବା ଫରେଷ୍ଟର ପ୍ରିୟବ୍ରତ ନାୟକ। ଆଉ ରେଞ୍ଜର ଓ ଡିଏଫ୍ଓଙ୍କ କଥା କ'ଣ ହେଉଛି ଆଗକୁ ଦେଖିବାକୁ ବାକି ରହିଲା।
ବିଛା ମନ୍ତ୍ର ନ ଜାଣି ନାଗ ଦେହରେ ହାତ ମାରିଦେଲେ ବନ ଅଧିକାରୀ। ବନୀକରଣରେ ବାଟ ମାରଣା କରି ସରକାରଙ୍କୁ ମିଛ କହି ଅଡ଼ୁଆରେ ଡିଏଫ୍ଓ। କିନ୍ତୁ ମାର ମାର ଭଣ୍ଡାରିଆକୁ ମାର ନ୍ୟାୟରେ ଫରେଷ୍ଟର ନିଲମ୍ବିତ, ସନ୍ଦେହରେ ଡିଏଫ୍ଓ। ପାଟନାଗଡ଼ରୁ କରୁଣାକର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।